ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଆମ ପୋଲିସ ସମିତିର 79ତମ ବୈଠକ ଆଜି ସନ୍ଧ୍ୟାରେ ଭଞ୍ଜନଗର ପୋଲିସ ଥାନା ହତାରେ ଅନୁଷ୍ଠିତ ହୋଇଛି। ଆଜିର ଏହି ବୈଠକରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ବଡ଼ିଜେନା, ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ଥାନା ଅଧିକାରୀ ଭଗବାନ ପୂଜାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ଆମ ପୋଲିସ ସମିତିର ବୟୋଜ୍ୟେଷ୍ଠ ସଦସ୍ୟ ଅନ୍ତର୍ଜମୀ ତ୍ରିପାଠୀ, ଶିକ୍ଷକ ଜଗବନ୍ଧୁ ଜେନା, ସନ୍ତୋଷ ଜେନା, ଅନୁପମ ବାନାର୍ଜୀ, ରାଜକୁମାର ସାହୁ, ସୁଶାନ୍ତ ମହାପାତ୍ର, ମୃତ୍ୟୁଞ୍ଜୟ ସୁବୁଦ୍ଧି, ଗୀତା ସୁବୁଦ୍ଧି, ବିଷ୍ଣୁପ୍ରିୟା ସେନାପତି, ଜଗଦୀଶ ପାଣିଗ୍ରାହୀ, ସମାଜସେବୀ ଶୂଳପାଣି ଶତପଥୀ, ସବ୍ ଇନ୍ସପେକ୍ଟର କେଶବ ଷଡ଼ଙ୍ଗୀ, ମୋହନ କହର, ଦେବାଶିଷ ସାହୁ, ଏଏସ୍ଆଇ ସୁରେଶ କୁମାର ସେନାପତି, ହର୍ଷି ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ବୈଠକରେ ଆଗାମୀ ମା ଜଗତଜନନୀ ଦୁର୍ଗା ମାତାଙ୍କର ପୂଜାରେ ଜନଗହଳି ଉପରେ ଏବଂ ଗୁଣିଗାରେଡ଼ି ଉପରେ, ସାଇବର କ୍ରାଇମ୍ ଉପରେ ଆଲୋଚନା ହୋଇଥିଲା। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ।
କାର୍ଯ୍ୟକ୍ରମ ରହିଥାଏ। ଏ ଘୁମୁସର ଅଞ୍ଚଳ ହେଉଛି ଏକ ଐତିହାସିକ ଅଞ୍ଚଳ। ଏହି ଅଞ୍ଚଳରେ ଆପଣ ଯେକୌଣସି ଅଞ୍ଚଳ ଦେଖିବେ, ଆପଣଙ୍କ ଜ୍ଞାନ ସାର ଥିବ, ଯେକୌଣସି ଅଞ୍ଚଳ ଦେଖାଯାଏ, ସବୁଠି ବଙ୍ଗୀୟ ରୀତିରେ ହିଁ ଦୁର୍ଗା ପୂଜା ହୋଇଥାଏ। କିନ୍ତୁ
ଆଉ ମୋର ଘର ଖୋଲାରେ ସତ, କିନ୍ତୁ ଭଞ୍ଜନଗର ଆମର ଗହଳି ଅଞ୍ଚଳ ଅଛି ମଧ୍ୟ ଆଉ
ସମୟରେ ଆମର ଦାଦା କହିଲେ ଯେ ଦେହ ଖରାପ ହେଇଗଲା। ମୁଁ ସାର୍ଙ୍କ ପାଖକୁ ଯାଇଥିଲି ଆଗ ଦିନ, ତା ପରଦିନ ମୋତେ ଜ୍ୱରରେ ପଡ଼ିଲି। ମୁଁ ଆସିକି ତ ସାର୍ ବି ମୁଁ ଶୁଣିବାକୁ ପାଇଲି ପହଞ୍ଚି ନାହାନ୍ତି। ଆଉ ଯେଉଁ ସମୟରେ ଆମ ପାଖରେ ସାର୍ ପହଞ୍ଚୁଛନ୍ତି, ଆଡିସନାଲ ଏସ୍ପି।
ପୋଲିସ ଗୋଟେ ଯେମିତି ଗୋଟେ ଅଛୁଆଁ ଭଳିଆ ରହୁଥିଲା। ପୋଲିସ କହିଲେ ଗୋଟେ ମାଇଣ୍ଡ ଗୋଟେ ଅଲଗା ଜିନିଷ। ଯଦି ଆମେ ଚାକିରି କଲାବେଳେ ପ୍ରଥମେ ଯୋଉ କଲେଜକୁ ଜିପ୍ଟା ପୋଲିସ ଗାଡ଼ିଟା ପଶିଯାଉଥିଲା, 100 ପିଲା ମାଡ଼ି ଯାଉଥିଲେ। ପୋଲିସ ଗାଡ଼ିଟା କିନ୍ତୁ କଲେଜ ଭିତରେ ପଶିଗଲା। ବାଇ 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 ଯେମିତି ସିଚୁଏସନ୍ ଆସିଲା, ଏବେ ପୋଲିସ ଗାଡ଼ି କଲେଜ ଭିତରେ ଗଲେ ମଧ୍ୟ ତାର କିଛି ରିଆକ୍ସନ୍ ନାହିଁ।